ଇସ୍ରୋ ଛାଡୁଛନ୍ତି ବଡ ବଡ ବୈଜ୍ଞାନିକ? ଇସ୍ରୋ ବୈଜ୍ଞାନିକଙ୍କ ଇସ୍ତଫା ପଛରେ ଲୁଚିଛି କଣ? ଜାଣନ୍ତୁ ଅସଲ କାରଣ। ଗତ କିଛି ଦିନ ଧରି ଏକ ଖବର ବହୁତ ଚର୍ଚ୍ଚାରେ ଅଛି। କୁହାଯାଉଛି ଯେ ଇସ୍ରୋର ଅନେକ ବୈଜ୍ଞାନିକ ଚାକିରି ଛାଡୁଛନ୍ତି। ଏହାକୁ ନେଇ ସୋସିଆଲ ମିଡିଆରେ ଅନେକ ପ୍ରକାର କଥା ମଧ୍ୟ ଶୁଣିବାକୁ ମିଳୁଛି। କେହି କହୁଛନ୍ତି ଏହା ପଛରେ ବିଦେଶୀ ଷଡଯନ୍ତ୍ର ଅଛି ତ ଆଉ କେହି କହୁଛନ୍ତି ଦେଶର ଗୁପ୍ତ ତଥ୍ୟ ବାହାରକୁ ଚାଲିଯାଇଛି। କିନ୍ତୁ ପ୍ରକୃତ ସତ ଏହାଠାରୁ ସମ୍ପୂର୍ଣ୍ଣ ଅଲଗା। ବାସ୍ତବରେ ଭାରତର ମହାକାଶ କ୍ଷେତ୍ର ଏବେ ଏକ ବଡ ପରିବର୍ତ୍ତନ ଦେଇ ଗତି କରୁଛି। ପୂର୍ବରୁ ମହାକାଶ କ୍ଷେତ୍ରରେ ପ୍ରାୟ ସବୁ କାମ ଇସ୍ରୋ କରୁଥିଲା, କିନ୍ତୁ 2020 ପରେ ସରକାର ବେସରକାରୀ କମ୍ପାନୀମାନଙ୍କ ପାଇଁ ମଧ୍ୟ ଏହି କ୍ଷେତ୍ରକୁ ଖୋଲି ଦେଇଥିଲେ। ଏହାପରେ ସ୍କାଇରୁଟ୍, ଅଗ୍ନିକୁଲ, ପିକ୍ସେଲ, ବେଲାଟ୍ରିକ୍ସ ଭଳି ଅନେକ ଭାରତୀୟ କମ୍ପାନୀ ଏବେ ଆଗକୁ ଆସୁଛନ୍ତି। ଏ କମ୍ପାନୀମାନଙ୍କୁ ଅନୁଭବୀ ବୈଜ୍ଞାନିକଙ୍କର ଆବଶ୍ୟକତା ରହିଛି। ସେଥିପାଇଁ ସେମାନେ ଇସ୍ରୋରେ ବର୍ଷ ବର୍ଷ ଧରି କାମ କରିଥିବା ବୈଜ୍ଞାନିକମାନଙ୍କୁ ନିଜ କମ୍ପାନୀରେ ଯୋଗ ଦେବାକୁ ନିମନ୍ତ୍ରଣ କରୁଛନ୍ତି। ଏହାର ଏକ ବଡ କାରଣ ହେଉଛି ଦରମା। ଇସ୍ରୋରେ ସରକାରୀ ନିୟମ ଅନୁସାରେ ଦରମା ମିଳେ, କିନ୍ତୁ ବେସରକାରୀ କମ୍ପାନୀ ଅଧିକ ଦରମା, ଭଲ ସୁବିଧା ଏବଂ କମ୍ପାନୀର ସେୟାର ମଧ୍ୟ ଦେଇଥାଏ। ତେଣୁ ଅନେକ ବୈଜ୍ଞାନିକ ନିଜର ଭବିଷ୍ୟତ ଏବଂ ପରିବାରକୁ ଭାବି ଏ ନିଷ୍ପତ୍ତି ନେଉଛନ୍ତି। କେବଳ ଟଙ୍କା ନୁହଁ, କାମ କରିବାର ପରିବେଶ ମଧ୍ୟ ଏକ ବଡ କାରଣ। ସରକାରୀ ସଂସ୍ଥାରେ ଛୋଟ କାମ ପାଇଁ ମଧ୍ୟ ଅନେକ ଅନୁମତି ଦରକାର ହୋଇଥାଏ। ନୂଆ ଉପକରଣ କିଣିବା କିମ୍ବା ନୂଆ ପ୍ରକଳ୍ପ ଆରମ୍ଭ କରିବାରେ ବହୁତ ସମୟ ଲାଗିଯାଏ, କିନ୍ତୁ ବେସରକାରୀ କମ୍ପାନୀରେ ନିଷ୍ପତ୍ତି ଖୁବ ଶୀଘ୍ର ହୁଏ। ତେଣୁ ବୈଜ୍ଞାନିକମାନେ ନୂଆ ଧାରଣା ଉପରେ ଶୀଘ୍ର କାମ କରିପାରନ୍ତି। ଏହାକୁ ନେଇ ଅନେକ ଲୋକ ଚିନ୍ତା କରୁଛନ୍ତି ଯେ ଏଥିରେ ଇସ୍ରୋ ଦୁର୍ବଳ ହୋଇଯିବ କି? ଉତ୍ତର ହେଉଛି, ଆରମ୍ଭରେ କିଛି ଅସୁବିଧା ହୋଇପାରେ, କାରଣ ଅଭିଜ୍ଞ ବୈଜ୍ଞାନିକଙ୍କର ଅଭାବ କିଛି ପ୍ରକଳ୍ପକୁ ପ୍ରଭାବିତ କରିପାରେ। ବିଶେଷ କରି ଗଗନଯାନ ଭଳି ଗୁରୁତ୍ୱପୂର୍ଣ୍ଣ ମିଶନରେ ଅନୁଭବ ଖୁବ ଜରୁରୀ। ତେଣୁ ସରକାର ମଧ୍ୟ ଏ ବିଷୟକୁ ଗୁରୁତ୍ୱର ସହ ଦେଖୁଛନ୍ତି, ଯେପରିକି କୌଣସି ପ୍ରକଳ୍ପ ଅଧାରେ ଅଟକି ନଯାଏ ଏବଂ ଜଣେ ବୈଜ୍ଞାନିକ ଚାକିରି ଛାଡ଼ିଲେ ତାଙ୍କ କାମ ଅନ୍ୟ ଜଣକୁ ସଠିକ ଭାବରେ ହସ୍ତାନ୍ତର ହୋଇପାରିବ, ସେଥିପାଇଁ ବ୍ୟବସ୍ଥା କରାଯାଉଛି। ଏଠାରେ ଆଉ ଗୋଟେ କଥା ଜାଣିବା ଦରକାର, ଯେଉଁ ବୈଜ୍ଞାନିକମାନେ ଇସ୍ରୋ ଛାଡୁଛନ୍ତି ସେମାନେ ବିଦେଶ ଯାଉନାହାନ୍ତି। ଅଧିକାଂଶ ଭାରତରେ ରହି ଭାରତୀୟ ବେସରକାରୀ କମ୍ପାନୀରେ କାମ କରୁଛନ୍ତି। ଅର୍ଥାତ୍ ସେମାନଙ୍କ ଜ୍ଞାନ ଏବଂ ଅନୁଭବ ଦେଶ ଭିତରେ ରହୁଛି। ଆଜି ଭାରତର ବେସରକାରୀ କମ୍ପାନୀମାନେ ନୂଆ ରକେଟ, ସ୍ୟାଟେଲାଇଟ ଏବଂ ମହାକାଶ ପ୍ରଯୁକ୍ତି ତିଆରି କରୁଛନ୍ତି। ସେମାନେ ଖୁବ କମ ସମୟରେ ବଡ ସଫଳତା ହାସଲ କରୁଛନ୍ତି। ଏହା ଦେଖାଉଛି ଯେ ଭାରତର ମହାକାଶ କ୍ଷେତ୍ର ଏବେ ଆଉ ଦ୍ରୁତ ଗତିରେ ବିକାଶ କରୁଛି। ଏଭଳି ପରିବର୍ତ୍ତନ କେବଳ ଭାରତରେ ହୋଇନାହିଁ, ଆମେରିକାରେ ମଧ୍ୟ ନାସା ସହ ସ୍ପେସଏକ୍ସ ଭଳି ବେସରକାରୀ କମ୍ପାନୀ ମିଶି କାମ କରୁଛନ୍ତି। ଚୀନ ମଧ୍ୟ ନିଜର ବେସରକାରୀ ମହାକାଶ କମ୍ପାନୀକୁ ଆଗକୁ ବଢାଉଛି। ଭାରତ ଏବେ ସେହି ରାସ୍ତାରେ ଆଗକୁ ବଢୁଛି। ତେଣୁ ଇସ୍ରୋରୁ ବୈଜ୍ଞାନିକଙ୍କ ଇସ୍ତଫାକୁ କେବଳ ଖରାପ ଖବର ବୋଲି ଦେଖିବା ଠିକ ହେବ ନାହିଁ। ଏହା ଭାରତର ମହାକାଶ କ୍ଷେତ୍ରରେ ଏକ ନୂଆ ଅଧ୍ୟାୟର ଆରମ୍ଭ ହୋଇପାରେ। ଇସ୍ରୋ ଭବିଷ୍ୟତର ବଡ ଗବେଷଣା ମିଶନ ଉପରେ ଧ୍ୟାନ ଦେବ ଏବଂ ବେସରକାରୀ କମ୍ପାନୀ ବାଣିଜ୍ୟିକ ମହାକାଶ କାର୍ଯ୍ୟକୁ ଆଗକୁ ନେବେ। ହେଲେ ଗୋଟିଏ କଥା ମନେ ରଖିବା ଦରକାର, ସୋସିଆଲ ମିଡିଆରେ ଘୁରୁଥିବା ଗୁପ୍ତ ତଥ୍ୟ ଚୋରି, ବିଦେଶୀ ଷଡଯନ୍ତ୍ର କିମ୍ବା ଚନ୍ଦ୍ରଯାନ 3ର ଡାଟା ଲିକ୍ ଭଳି ଦାବିକୁ ସମର୍ଥନ କରୁଥିବା କୌଣସି ସରକାରୀ ପ୍ରମାଣ ଏପର୍ଯ୍ୟନ୍ତ ମିଳିନାହିଁ। ତେଣୁ ଏଭଳି ଖବରକୁ ବିଶ୍ୱାସ କରିବା ପୂର୍ବରୁ ଥରେ ସତ୍ୟତା ଯାଞ୍ଚ କରନ୍ତୁ। ସବୁଠାରୁ ବଡ କଥା ହେଉଛି, ଭାରତର ବୈଜ୍ଞାନିକମାନେ ଆଜି ମଧ୍ୟ ଦେଶ ପାଇଁ କାମ କରୁଛନ୍ତି। କେବଳ ସେମାନଙ୍କ କାମ କରିବାର ସ୍ଥାନ ବଦଳୁଛି। ଯଦି ସରକାର ଇସ୍ରୋ ଏବଂ ବେସରକାରୀ କମ୍ପାନୀକୁ ମିଶାଇ ଦିଅନ୍ତି, ତେବେ ଆଗାମୀ ଦିନରେ ଭାରତ ବିଶ୍ୱର ଅଗ୍ରଣୀ ମହାକାଶ ଶକ୍ତି ହେବାର ସ୍ୱପ୍ନକୁ ନିଶ୍ଚୟ ସାକାର କରିପାରିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।